ଖସୁଛି ସୁନା ଏବଂ ରୁପା ଦର। ଲଗାତାର ସୁନା ଏବଂ ରୁପା ଦରରେ ବଡ଼ ହ୍ରାସ। ବିଶ୍ୱ ବଜାରରେ ଉଭୟ ଧାତୁର ଦରରେ ବଡ଼ ଧରଣର ହ୍ରାସ ହୋଇଛି। ପଶ୍ଚିମ ଏସିଆ ଅସ୍ଥିରତା ଭିତରେ କ୍ରମାଗତ ଚତୁର୍ଥ ସପ୍ତାହରେ ସୁନା ଏବଂ ରୁପା ଦରରେ ହ୍ରାସ ହୋଇଛି, ଯାହା ଚଳିତ ବର୍ଷ ଜାନୁଆରୀ ଆରମ୍ଭରୁ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଆଜି ପାଖାପାଖି 3000 ଟଙ୍କା ଖସିଛି ସୁନା ଦର। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 2940 ଟଙ୍କା ରହିଥିବା ବେଳେ ଇଏ 1,40,350 ଟଙ୍କାରେ ପହଞ୍ଚିଛି ହ୍ରାସ ପାଇ। ସେହିପରି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 2700 ଟଙ୍କା ଖସିଛି ଏବଂ ହୋଇଛି 1,28,650 ଟଙ୍କା। ସୁନା ପରି ରୂପା ମଧ୍ୟ ଖସି ଚାଲିଛି। ରୁପା ଦର ବର୍ତ୍ତମାନ 1 କେଜି ପିଛା 10,000 ଖସି ହୋଇଛି 2,40,000 ଟଙ୍କା। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରସାଦ, ଜାଣିବାକୁ ଚାହିଁବୁ ଯେ ଇଏ ଯେତେବେଳେ ସୁନା ରୂପା ଦର ଲଗାତାର ହ୍ରାସ ପାଇବାରେ ଲାଗିଛି ଏବଂ ଇଏ ସପ୍ତାହର ଗୋଟେ ରେକର୍ଡ ବୋଲି କୁହାଯାଉଛି, ୟାର ସୁଯୋଗ କେମିତି ଲୋକମାନେ ନେଉଛନ୍ତି?
ନିଶ୍ଚିତ ଭାବରେ ମଧୁସ୍ମିତା, ଯେଉଁଭଳି ଭାବରେ ଉପାନ୍ତ ମାଲକାନଗିରି ଜିଲ୍ଲାରେ ଲୋକଙ୍କର ଯେଉଁଭଳି ଭାବରେ ସୁନା ଗହଣା କିଣିବାର ଚାହିଦା ମଧ୍ୟ ରହିଛି, ସେମାନେ ବିଭିନ୍ନ ପର୍ବପର୍ବାଣିରେ ସୁନା କିଣିବାକୁ ଚାହୁଁଥିଲେ, କିନ୍ତୁ ଯେଉଁଭଳି ଭାବରେ ପୂର୍ବରୁ ଦରଦାମ ବଢି ଚାଲିଥିଲା, ତା ଦ୍ୱାରା ଦରଦାମ ବଢି ଚାଲିଥିଲା, ତା ଦ୍ୱାରା ନିହାତି ଭାବରେ ସେମାନେ କିଣିବାକୁ ଟିକେ ଯେଉଁଭଳି ଭାବରେ ଯାହାକି 22 କ୍ୟାରେଟ ସୁନା 1,28,000କୁ ଖସି ଆସିଛି, ତେବେ ୟାକୁ ନେଇକି ଗ୍ରାହକ ମନରେ ଟିକେ ଖୁସି ଲହରୀ ଖେଳିଛି। ଆମେ ରହିଛୁ ଏଇ ସୁନା ଦୋକାନରେ, ମାଲକାନଗିରି ସୁନା ଦୋକାନରେ। ଦେଖୁଥିବେ ଲୋକଙ୍କର ମଧ୍ୟ ଧୀରେ ଧୀରେ ଭିଡ଼ ଜମିବା ଲାଗିଛି। ଆମେ ସିଧା ଗ୍ରାହକଙ୍କୁ ପଚାରି ବୁଝିବା। ଆଜ୍ଞା, ଯେଉଁଭଳି ଭାବରେ ଏବେ ଦର କମିଛି, 1,28,000କୁ ବର୍ତ୍ତମାନ ଖସିଛି, ତେବେ ୟାକୁ ନେଇକି କିଭଳି ଭାବରେ ଆଗ୍ରହ ରହିଛି, ଆଜି ପହଞ୍ଚି ଯାଇଛନ୍ତି ସୁନା କିଣିବା ପାଇଁ?
ଆକ୍ଚୁଆଲି ନିଶ୍ଚିତ ଭାବେ ଦେଖିବାକୁ ଗଲେ ଯେଉଁ ହାରରେ ସୁନା ରେଟ୍ ବଢ଼ିଥିଲା, ସେ ହାରରେ ଆକ୍ଚୁଆଲି ସୁନା କିଣିବା ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ବହୁତ କଷ୍ଟକର ହେଉଥିଲା। ତ ଝିଅ ମ୍ୟାରେଜ୍ ପାଇଁ ଗୋଟେ ମଙ୍ଗଳସୂତ୍ର ଦେଉ କି ସେ ଗୋଟେ ଚୁଡ଼ି ଦେଉ କି ବ୍ୟାଙ୍ଗେଲ ଦେଉ, ଆକ୍ଚୁଆଲି ଯେଉଁ 170,000 is not small amount, ମାନେ ଆଜି ଡେଟ୍ରେ ବହୁତ ଖୁସିର କଥା ଯେ ସେଇ ଖସିକି ଲକ୍ଷେ 30 ଭିତରେ ଆସିଛି ସେଇଟା। ତ ଏବେ ବୋଧେ ଭାବୁଛି ପ୍ରତ୍ୟେକ ବାପା ମାଙ୍କ ବି ଗୋଟେ ଖୁସିର ଲହର ମାନେ ସୃଷ୍ଟି ହେଇଛି, ଆଉ ଆମ ପାଇଁ ବି ଖୁସିର କଥା। ଆମେ ଗୋଟେ ଗିଫ୍ଟ ଦଉ, କିଣି ଗିଫ୍ଟ ଦେଇପାରୁନୁ, ଏତେ ରେଟ୍ ହେଇଯାଇଛି। ତ ଏବେ ବୋଧେ ଆମେ କିଛି ଆଉଥରେ ସୁନା କିଣା ବିକା କରିପାରିବା।
ଏବେ ପର୍ବପର୍ବାଣି
ଆମେ ଖୁସିରେ ଟିକେ ମାନେ କିଣା ବିକା କରିପାରିବା କି ସୁନା ଏବେ ଆଉଥରେ ବୋଧେ ଗହଳି ହବ ବୋଲି ଭାବୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଦୋକାନରେ ବର୍ତ୍ତମାନ ଗହଳି ନଥିଲା, ଧୀରେ ଧୀରେ ଭିଡ଼ ଜମୁଛି ଗ୍ରାହକଙ୍କର। ଆମେ ସିଧାସଳଖ ସୁନା ଦୋକାନୀଙ୍କ ଠାରୁ ମଧ୍ୟ ପଚାରିବୁ ଯେ କଣ କହିବେ, କେମିତି ରେଟ୍ ପୂର୍ବରୁ ଥିଲା, ବର୍ତ୍ତମାନ କେମିତି ରେଟ୍ ରହିଛି?
ଓକେ, ବୈଷୟିକ ତ୍ରୁଟି ରହିଛି, କିନ୍ତୁ ଇଏ ମାଲକାନଗିରିରେ ମଧ୍ୟ ଦେଖିବାକୁ ମିଳୁଛି ସୁନାର ଚାହିଦା ରହିଛି, କିନ୍ତୁ ଇଏ ଯେତେବେଳେ ସୁନା ରେଟ୍ ଖସୁଛି ତ କୋଉଠି ନା କୋଉଠି ତାର ସୁଯୋଗ ମଧ୍ୟ ଗ୍ରାହକମାନେ ନେଉଛନ୍ତି। ଧନ୍ୟବାଦ ପ୍ରସାଦ ସୂଚନା ପାଇଁ। ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର, ଆମ ସହିତ ସମ୍ପର୍କରେ ଯୋଡ଼ି ହୋଇଥିଲେ।